ତମ ଉପରେ ଭରସା କରିକି ମୁଁ ଏସବୁ କରୁଛି।
ମୋ ଉପରେ ଭରସା କର ଶଙ୍କର, ପିନ୍ଧେଇ ଦିଅ।
पाएंगे ना तुम्हें जब तक सनम, लेते रहेंगे जन्म पे जन्म। पाएंगे ना तुम्हें जब तक सनम, लेते रहेंगे जन्म पे जन्म। मरते रहेंगे, मिटते रहेंगे, तेरे लिए तेरे प्यार में हम। पाएंगे ना तुम्हें जब तक सनम, लेते रहेंगे जन्म पे जन्म।
ଧନ୍ୟବାଦ ଭୋଳାନାଥ, ମୋ ଶଙ୍କରଙ୍କ ସାଙ୍ଗରେ ବାହାଘର କରେଇଥିବାରୁ।
ଶୁଭକାମନା, ଆମର ବାହାଘର ହେଇଗଲା। ତମେ ଏଠି କ'ଣ କରୁଛ? ଆଉ ବାକି ସମସ୍ତେ କୁଆଡ଼େ ଗଲେ? ବାପା, ବାପା, ଜେଜେମା, ପିସି, କ'ଣ ହେଲା ଏଙ୍କର?
ଶଙ୍କର, ତମର କିଛି ବି ମନେ ନାହିଁ? ସତରେ କିଛି ବି ମନେ ନାହିଁ?
ବାପା ଉଠ।
ଆମ ସାତ ଫେରା, ସେ ସିନ୍ଦୁର ଦାନ, ସେ ସବୁ କଥା ଦବା କିଛି ବି ମନେ ନାହିଁ।
ଏ ସମସ୍ତେ।
ଶଙ୍କର, ସତରେ ତମର କିଛି ମନେ ନାହିଁ?
ଜ୍ୟୋତି,
ଶଙ୍କର, କିଛି ବି ମନେ ନାହିଁ ତମର?
ଜ୍ୟୋତି କୋଉଠି ଅଛି? କୋଉଠି ଜ୍ୟୋତି? କ'ଣ କରିଛ ତମେ ଜ୍ୟୋତି ସାଙ୍ଗରେ କୁହ। ଜ୍ୟୋତି, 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 କ'ଣ ତମ କଥା ଶୁଣିପାରୁଛ? ଜ୍ୟୋତି,
ଏଇଟା ସେ ଡାହାଣୀ କରିଥିବ।
ଚୁପ୍ କର ତମେ, ଉଠ। କ'ଣ ହଉଛି ଏସବୁ? କ'ଣ ପାଇଁ? ମୋ ପରିବାରର ଅବସ୍ଥା ପାଇଁ ତମେ ଦାୟୀ ନା? ତମେ କରିଛ ନା ଏସବୁ? ଖାଇବାରେ କିଛି ମିଶେଇକି ବେହୋସ କରିଦେଇଛ ନା ତମେ?
ଶଙ୍କର, ଶଙ୍କର, ସେମିତି ନୁହଁ, ମୁଁ କିଛି ବି କରେନି। ସେ ଡାହାଣୀ ସବୁ କିଛି ତା ଯାଦୁରେ କରିଦେଇଛି। ହେଲେ ତମେ ଚିନ୍ତା କରନି, ଏବେ ଆମ ବାହାଘର ହେଇଯାଇଛି ନା, ସବୁ ଠିକ ହେଇଯିବ।
କ'ଣ କହୁଛ ତମେ? ଏ ଡାହାଣୀ, କଳା ଯାଦୁ ଏସବୁ ମିଛ। ତମ ମୁଣ୍ଡର ଚିକିତ୍ସା କର ପାର ଦରକାର ତମକୁ। ମୋ ପରିବାର ଲୋକଙ୍କୁ ବେହୋସ କରିଦେଇ ଏସବୁ ବେକାରିଆ କଥା କହୁଛ ତମେ। ଆଉ ଏ ବାହାଘର କଥା ଯୋଉ କହୁଛ ନା ତମେ, ସେମିତି କିଛି ହେଇନି। ମୁଁ ମାନୁନି ଏସବୁକୁ।
ମାନିବାକୁ ପଡିବ, କାହିଁକି ନା ଆମ ବାହାଘର ପ୍ରଥମ ଥର ହେଇନି, ଆଗରୁ ବି ହେଇସାରିଛି।
ଜନ୍ମରେ ନୁହେଁ, ପୂର୍ବ ଜନ୍ମରେ ବି ହେଇଛି ଶଙ୍କର।
ମୁଁ ଏସବୁ ଜିନିଷରେ ବିଶ୍ୱାସ କରେନି। କିଛି ବାହାଘର ହେଇନି ଆମର।
ଆଚ୍ଛା, ତେ ଏ ତମ ହାତରେ ରକ୍ତ ସିନ୍ଦୁର କେମିତି ଲାଗିଲା କୁହ? ଦିଅ ଉତ୍ତର, ତମ ପାଖରେ କିଛି ଉତ୍ତର ଅଛି କି? ମୁଁ କହୁଛି, ତମେ ତମ ହାତରେ ମୋ ମଥାରେ ସିନ୍ଦୁର ଭରିଛ ଆଉ ମତେ ମଙ୍ଗଳସୂତ୍ର ପିନ୍ଧେଇଛ। ଏସବୁର କିଛି ତ ମାନେ ଥିବ ନା ଶଙ୍କର? ଶଙ୍କର, ତମେ ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ରର ଶକ୍ତି ଆଉ ମହତ୍ୱକୁ ଏମିତି ମନା କରିପାରିବନି ଶଙ୍କର।
ନାଇଁ,
ଶଙ୍କର,
ଏମିତି ହେଇପାରିବନି। ମୁଁ ତମକୁ ବାହା ହେଇପାରିବିନି। ଜ୍ୟୋତି ସହିତ ମୋର ବାହାଘର ହବାର ଥିଲା। ମୁଁ ଜାଣିଛି ଏସବୁ ଷଡ଼ଯନ୍ତ୍ର ତମେ ହିଁ ରଚିଛ। ମୁଁ ଜାଣିନି ମୋତେ ଆଉ ମୋ ପରିବାରକୁ କୋଉ ଔଷଧ ଦେଇଦେଇଛ ତମେ। ନା ମୋର କିଛି ମନେ ଅଛି ଆଉ ନା ମୋ ପରିବାର ଲୋକ ହୋସରେ ଅଛନ୍ତି। ତମେ କାହା ବିଶ୍ୱାସର ଯୋଗ୍ୟ ନୁହେଁ ପାରୋ, କାହାର ନୁହେଁ।